ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ, ଏଟା ଶାଗ ତରକାରୀ। ହ୍ୟାଲୋ, ନମସ୍ତେ। ଆଶା କରୁଛି ବୋବାଲି ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel M Kodia blogs. ତ ସାଙ୍ଗମାନେ, ଆଜି ଗୋଟେ ବୋବାଲିଆ ବ୍ଲଗ୍ସରେ ଦେଖେଇବି ମାଆଙ୍କର ପୂଜା, ମାନେ ମା ଭଗବତୀଙ୍କର ପୂଜା। ଆଉ ଏଠି ଯେଉଁ ଆୟୋଜନ ହେଉଛି, ଭୋଜି ହେଉଛି, ଟୋଟାଲ୍ ଗେଟଅପ୍ଟା ରହିବ। ତ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ ସାରା ମାର୍କେଟିଂ ରହିଯାଇଛି, ଯେଉଁଟା ସ୍କିପ୍ କରିଦେଇଛି। ତ ଏବେ ବର୍ତ୍ତମାନ ମୁଁ କ'ଣ କହିବି, ମାଛ ଫାଛ ସବୁ ଆଣି ସାରିକି, ସବୁ କାମ ସାରିକି ତାପରେ ବ୍ଲଗ୍ସଟା ଷ୍ଟାର୍ଟ କରୁଛି। ତ ଏଇଠୁ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ। ଛୁଆ, ନୂଆ ସାର୍ଟ ଆଣିଛୁ ନା? କାହା ସାର୍ଟ? ତୋର ନା? ବଢ଼ିଆ ହେଇଛି। କିଏ ଆଣି ଦେଇଛି? ଦେଇ ମମିକି କହିଦେ thank you. ମାଲ ପିଇବି ଗୀତଟା ଗାଇଦେ।
माल पिएंगे हमरा माल पिएंगे।
ଗା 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 ଗା।
ଛୁଆ କତ ଗୀତ ଜାଣେ।
ଚୁମିକରେ ଦିଆ ବନ୍ଧୁ, ଚୁମିକରେ ଦିଆ ହାତର। ଚକୋଲେଟ୍ କେ ରଖାଉ, ଚକୋଲେଟ୍ କେ ରଖାଉ, ଚକୋଲେଟ୍ କେ ରଖାଉ। ଆଉ ଚୁମା, ଲଭ୍ you, I love you. କିସ ହେଲା, କିସ ହେଲା, କିସ ହେଲା? ଏ
ଆରେ ତାର ବାଣୀ ମନକେ ଚୁରେଇ ଗଲା, ମନେ ତାର ବାଣୀ ଝଲକ ଝଲକ ବାଜି ଆଖି ଆଖିରେ କରୁଛି କଥା ମାନେ, ଆଖି ଆଖିରେ କରୁଛି କଥା ବେବେ ସଜନୀ ସାବାଲି ସମାଜ ଏ ଭଲ ପାଇବା କେତେ ମତେ ମରେ ମରେ ରାଣୀ ମନ ନାହିଁ ମହି ନାହିଁ ମୋର ସୁଖ ମହି ନାହିଁ ମୋର ବହି ନାହିଁ ନାହିଁ ମୋର ପଇଲା ନାହିଁ ମା ମୁଁ ସବୁ ରହିନି ଆଖି ଆଖିରେ କରୁଛି କଥା ସଜନୀ ସାୱାଲି ସମାଜ ମୋର ଭଲ ପାଇବା କେତେ ମତେ ମରେ ମରେ ରାଣୀ ବିଗାଣି ନା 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 ନା। ଆରେ ମନ ରିମ୍ ଝିମ୍ ପାଣି ବର୍ଷୁଥିଲା ରେ, ରିମ୍ ଝିମ୍ ପାଣି ବର୍ଷୁଥିଲା।
ଭାଇ ଯଜମାନ, ସେ କିଛି କାମ କରୁନାହିଁ, ଖାଲି ଯାଇକି ପୂଜା ବସିକି ଆସି ମୋବାଇଲ ଖେଞ୍ଚୁ। ଏଠି ଆମର ଆଉ ଗୋଟେ ତରକାରୀ ହେଇଗଲା, ଶାଗ ତରକାରୀ, ଶାଗ ଘଣ୍ଟ।
ଶାଗ ରାଇତା, ଏ ଶାଗ ରାଇତା।
ଶାଗ ରାଇତା।
ହଁ, ପଚାରୁନ ଶାଗରେ କ'ଣ ଏଇଟା? ଏଇଟା ମେନୁଟା କ'ଣ ହେଇଛି? ଶାଗ ରାଇତା ହେଇଛି, ଶାଗ ଘଣ୍ଟ, ଶାଗ ଘଣ୍ଟ ହୁଏ ନା?
ଆଉ
ଛେଚଡ଼ା।
ଏଇଟା ହେଉଛି ଶାଗ ରାଇତା, ଶାଗ ଛେଚଡ଼ା।
ଶାଗ ରାଇତା।
ହଁ, ବା ଛେଚଡ଼ା।
ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ ବୈ ସୁମନ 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 ସୁମନୋହର କାନ୍ତିଯୁତେ ଶ୍ରୀତ ରଜନୀ ରଜନଂ ରଜନୀ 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 କର ବ୍ରଜ ଭୃତେ ମୋହିତ ମହା
ଭାଇ ହାଏ କରିଦେ, ଆଏ ଗୀତ ଗାଇଦେ।
ମଲ୍ଲିକ ମଲ୍ଲରତେ ବିରଚିତ ମଲ୍ଲିକା ପଲ୍ଲୀ ଝିଲ୍ଲି ଝିଲ୍ଲି ବର୍ଦିନୀ ଶୈଳ ସୁତେ।
ଏଠି ଛଞ୍ଚ ଦେବାରେ ବ୍ୟସ୍ତ। ସେ ଦିନ ସାରା କାମ, ସେ ମିଠା ଫିଠା ସବୁ କରୁଛନ୍ତି। ବର୍ତ୍ତମାନ ରୋଷେଇ ଫୋଷେଇ ସରିଲାଣି, ସବୁ ଖିଆପିଆ ହବ। ନନା ଏଠି ବସିକି ରେଷ୍ଟ କରୁଛନ୍ତି। ନନା କହିଲେଣି ଆଉ 10-15 ମିନିଟ୍ ଖିଆ ହବ, 10-15 ମିନିଟ୍ ପୂଜା ଭୋଗ ଲାଗିବ, ତାପରେ ଖିଆ ହବ। ଫାଇନାଲି ଏମାନେ ଆସିକି ପହଞ୍ଚିଗଲେ ଦିନ 1 ବେଳକୁ। ଆଉ
ଗୋଟେ ଗୋଟେ କିଛି ବାଜି ନାହିଁ, ଟୋଟାଲ ମିଛ କଥା। ଜମା 12ଟା ବାଜିଛି, ଟୋଟାଲ ମିଛ କଥା।
ଆସିବ ଆସିବ ବୋଲେ ସକାଳୁ ମୁଁ 4ଟା ବେଳକୁ ଫୋନ୍ ହେଇନି। ସେ ତାର ଶୋଇକି ହେଲୋ ଭିଡ଼ିଓ କଲ୍ କରିଦେଇଛି। ହେଲୋ କହ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। ମାନେ ଏନ୍ଜୟଟା ଅଲଗା ପ୍ରକାର ହବ, କିସ କିସ ହବ କିଛି ଗ୍ୟାରେଣ୍ଟି। ଖାଲି ଦେଖନ୍ତୁ, ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ।
ଖାଲି ଖାଇତେ ଆସିଛି, ଭୋକ ଲାଗିଲାଣି, ଖାଇତେ ଆସିଛି।
ଦେଖାଯାଏ। ଯାଉ, ଭାଇମାନେ ଆସିଲେ ଭଲ ଲାଗିଲା। ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ, ଏଟା ଶାଗ ତରକାରୀ, ଶାଗ ଚଚଡ଼ି, ଡାଲି, ଏଟା ଜେଲି, ଆମ୍ବ ଜେଲି, ଏଟା ଅଛି ମୁଢ଼ି ମିକ୍ସ ଘାଣ୍ଟ।
ଆଉ ଆରମ୍ଭ କରୁନ କାହିଁକି?
ପରମିସନ୍ ଦେନେ ସିନା।
ଶୀଘ୍ର ଶୀଘ୍ର ଆରମ୍ଭ କର, ସରିଲାଣି କେତେ।
ତ ଫାଇନାଲି ବର୍ତ୍ତମାନ ଖାଇସାରିବା ପରେ ଆମର ପୂଜା ହେଲା। ତ ଖାଇ ଖୁଆ ଦେଇକି ଶୋଇକି ଟିକେ IPL ଖେଳ ଦେଖିଦେଇକି ଭାଇମାନେ କହିଲେ ଚାଲ ଟିକେ ବଗଦା ସି ବିଚ୍ରେ ଟିକେ ମଜାମସ୍ତି କରିବା ଆଉ ଟିକେ ଫଟୋ କ୍ଲିକ୍ କରିବା। ତ ବାଙ୍କୁ ରହିଦେଲାନି ହେଲା, ସେ କାମୁଡ଼ି ଖାଇଗଲା ଭଳିଆ ହେଲା। ତ ବାଙ୍କୁକୁ ନେଇକି ପଳେଇ ଆସିଛି ଫଟୋ ସୁଟ୍ ପାଇଁ। ଆଉ ବଗଦା ସି ବିଚ୍ରେ ମାନେ ମାହୋଲ ପୁରା ଗରମା ଗରମ ଅଛି, ଥଣ୍ଡା ଥଣ୍ଡା ପବନ ହେଲେ ବି ମାହୋଲ କିନ୍ତୁ ଗରମ।
ଫାଇନାଲି ଆମେ ଏବେ ଫଟୋ ମଟୋ ଉଠେଇବା। ଫଟୋ ମଟୋ ଉଠେଇ ସାରିଲା ପରେ ତାପରେ ଭିଡ଼ିଓ ଟିକେ ଦେଖିବା ନା କ'ଣ କହୁଛୁ ଭାଇ? ହଁ, ସେ ତାର ଫଟୋ ଉଠେଇବା ନେଇ ଛାନିଆ ହେଇଗଲାଣି, ଦେଖିପାରୁଥିବେ ସେ ପୁରା ପୋଜ୍ ନେଇଗଲାଣି। ଭାଇ ପୁରା ରେଡ଼ି, ତା ଫଟୋ ମଟୋ ମାରିଦେ। ତ ଭାଇ ଫାଇନାଲି ଆମେ ଫଟୋ ଟିକେ ଉଠେଇ ସାରି ତାପରେ ଭିଡ଼ିଓରେ ଦେଖିବା।
ଲୋକାଲ ଟୋକା ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଚାମଟା ଟୋଟାଲ ବୋକା ଖାଲି ଗରମ।